ରାତିରେ ବନ୍ଦ ଘରେ ହତ୍ୟା ପରେ ମୃତଦେହକୁ ତାଲା ପକାଇ ପୋଲିସ ଆଗରେ ଆତ୍ମସମର୍ପଣ। କ'ଣ ଅଛି ରହସ୍ୟ? ପ୍ରଥମେ ବନ୍ଦ ଘରେ ହତ୍ୟା କଲା ଅଭିଯୁକ୍ତ, ପରେ କାହାକୁ ନ ଜଣାଇ ଥାନାକୁ ଯାଇ ଆତ୍ମସମର୍ପଣ କଲା। ଦେବଗଡ଼ ନୂଆ ଗାଁରେ ଚାଞ୍ଚଲ୍ୟ। ହତ୍ୟାକାଣ୍ଡ ପରେ ମୃତଦେହକୁ ତାଲା ପକାଇ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ହତ୍ୟା ସନ୍ଦେହରେ ଅଭିଯୁକ୍ତର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଘଟଣାସ୍ଥଳରେ ପୋଲିସର ଛାନଭିନ ଚାଲିଛି। ଦେବଗଡ଼ ଥାନା ଅନ୍ତର୍ଗତ ନୂଆଗାଁଠାରେ ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ବନ୍ଦ ଘର ଭିତରେ କରାଯାଇଛି ହତ୍ୟା। ମୃତକ ଜଣକ ହେଲେ ନୂଆଗାଁ ଗ୍ରାମର ରତନ ପ୍ରଧାନ, ଆଉ ହତ୍ୟାକାରୀ ସେହି ଗ୍ରାମର ପଞ୍ଚାନନ ସୁହୁଳା। ସୂଚନା ଅନୁସାରେ ପଞ୍ଚାନନ ନିଜ ଘରେ ରତନକୁ ହତ୍ୟା କରିବା ପରେ ମୃତଦେହକୁ ଘର ଭିତରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ କରିଥିଲା। ତେବେ ମୃତକଙ୍କ ପରିବାର ଲୋକେ ଘର ଭିତରେ ହତ୍ୟା ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପଞ୍ଚାନନଙ୍କ ପୁଅର କହିବା ଅନୁଯାୟୀ ସେ ଘରେ ନଥିଲେ, ଆଉ ତାଙ୍କ ବାପାଙ୍କର ମଧ୍ୟ କାହା ସହିତ ଶତ୍ରୁତା ନଥିଲା। କ'ଣ ପାଇଁ ତାଙ୍କ ବାପାଙ୍କୁ ପଞ୍ଚାନନ ହତ୍ୟା କରିଛନ୍ତି, ତାହା କେହି ବି ଜାଣିନାହାନ୍ତି।
ମୋ ବାପାକୁ ଆମ ଗାଁର ଜଣେ ମର୍ଡ଼ର କରିଦେଇଛନ୍ତି। ମୋ ବାପାର ନାଁ ରତନ ପ୍ରଧାନ। ଯିଏ ମାରିଲା ସେ ପଞ୍ଚାନନ ସୁହୁଳା। ସେ ବିଷୟ ମୁଁ ତ ବାହାରେ ଥିଲି, ମୁଁ ଜାଣିନି ସେ ବିଷୟରେ। ଗାଁ ଲୋକ ଫୋନ୍ କରିକି ଡାକିବାରୁ ମୁଁ ଆସିଲି। ଆଉ ସେ ଝଗଡ଼ା ଝାଣ୍ଟି ତ କିଛି ଆଗରୁ କିଛି ଦୁଶ୍ମନୀ ହେମିତି ନାହିଁ। ସେ ଯିଏ ତାକୁ ଯେଉଁ ହତ୍ୟା କରିଛନ୍ତି, ତାଙ୍କ ଘରେ ତାଲା ପକାଇକି ଥାନାରେ ଯାଇକି ସରେଣ୍ଡର କରିଛନ୍ତି।
ଏହାପରେ ସକାଳୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପୋଲିସ ଉପସ୍ଥିତିରେ ବନ୍ଦ ଘରକୁ ଭଙ୍ଗାରୁଜା କରିଥିଲେ। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତ କରିବା ସହିତ ସାଇଣ୍ଟିଫିକ୍ ଟିମ୍କୁ ନେଇ ଘଟଣାସ୍ଥଳରେ ତଦନ୍ତ ଚଳାଇଛି।
ସକାଳେ ଗୋଟେ ଆମର ଦେବଗଡ଼ ଟାଉନ୍ ଥାନାରେ ଗୋଟେ ରିପୋର୍ଟ ହେଇଛେ। ତ୍ରିଲୋଚନ ପ୍ରଧାନ ବୋଲି ଜଣେ ଆମର ନୂଆ ଗାଁର ଜଣେ ପିଲା, ସେ ରିପୋର୍ଟ କରିছে ତାଙ୍କର ବାପାକେ ପଞ୍ଚାନନ ସୁହୁଲା ବୋଲିକିରି ଜଣେ ଲୋକ ହତ୍ୟା କରିଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍। ଆଉ ସେ ହତ୍ୟା ଅଭିଯୋଗ ହିସାବରେ ଆମେ ରିପୋର୍ଟ ପାଇ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆମର ସାଇଣ୍ଟିଫିକ୍ ଟିମ୍ ତ ଆସିବା ଜରୁରୀ। ସେଥିପାଇଁ ଅନୁଗୁଳରୁ ସାଇଣ୍ଟିଫିକ୍ ଟିମ୍ ଆମର ରିକ୍ୱେସନ୍ ଗଲାଣି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ସାରିଲା ପରେ ଆମେ ତା'ର ସବୁ ଯାହା କରିବା କଥା ସବୁ କରିବୁ, ବାହାର କରିକି ତାର ଇନକ୍ୱେଷ୍ଟ କରିବୁ। ଆଉ ସେ ଆମର ଡେଡ଼୍ ବଡ଼ିଟା ଯେଉଁ ଅଛି ଆମର ରତନ ପ୍ରଧାନଙ୍କର, ସେ ଆକ୍ୟୁଜ୍ର ଘର ଭିତରେ ଅଛି ଡେଡ଼୍ ବଡ଼ିଟା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ମାନେ କାରଣଟା ଜଣାପଡ଼ିନି, କିନ୍ତୁ ଆମ ତଦନ୍ତ ବର୍ତ୍ତମାନ ଚାଲିଛି। ଆଉ ଚାଲିଲା ସେଠୁ ଯାହା ଜିନିଷ ବାହାରିବ ପରେ ଆପଣଙ୍କୁ ଜଣେଇଦେବୁ।
ଅନ୍ୟପକ୍ଷରେ ଅଭିଯୁକ୍ତ ଜଣକ ପୋଲିସକୁ କହିଛି ଯେ ପଞ୍ଚାନନ ପତ୍ନୀଙ୍କର ଅନ୍ୟତ୍ର ପ୍ରେମ ସମ୍ପର୍କ ଥିଲା, ଆଉ ବିଳମ୍ବିତ ରାତିରେ ତାଙ୍କ ପତ୍ନୀଙ୍କର ପ୍ରେମିକ ରତନକୁ ପଞ୍ଚାନନଙ୍କୁ ମାରିବା ପାଇଁ ପଠାଇଥିବା ବେଳେ ରତନକୁ ସେ ପାଲଟା ହତ୍ୟା କରିଥିବା ନେଇ ପୋଲିସ ନିକଟରେ ବୟାନ ଦେଇଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ହତ୍ୟାକାଣ୍ଡ ଉପରୁ ପ୍ରକୃତ ରହସ୍ୟ ପର୍ଦ୍ଦାଫାଶ ହୋଇପାରିନଥିବା ଜଣାପଡ଼ିଛି। ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।